ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ପିପି ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୁର୍ବ୍ୟବହାର ନେଇ ଆଜି ଶତାଧିକ ଆଶାକର୍ମୀ ଏକାଠି ହୋଇ ଏହାର ପ୍ରତିବାଦ କରିବା ସହ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଶାକର୍ମୀମାନେ ନିଜ ନିଜ ଅଞ୍ଚଳର ଗର୍ଭବତୀ ମାଆମାନଙ୍କୁ ଏମ୍କେସିଜି ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ଆଣୁଛନ୍ତି। ସେହି କ୍ରମରେ ଗତ 2 ଦିନ ପୂର୍ବରୁ ଜଣେ ଆଶାକର୍ମୀ ଜଣେ ଗର୍ଭବତୀଙ୍କୁ ବିଭାଗକୁ ଆଣିବା ପରେ ପିପି ସେଣ୍ଟରକୁ ମଦର ପ୍ୟାକେଜ୍ ଏବଂ ଆଶା ପ୍ୟାକେଜ୍ ଦେବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ରହିଥିବା କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଗାଳିଗୁଲଜ କରିଥିଲେ। ଏନେଇ ଫୋନ୍ ଯୋଗେ ଏମ୍କେସିଜି ମେଡିକାଲ ଅଧୀକ୍ଷକଙ୍କୁ ଜଣାଇଥିଲେ ସମ୍ପୃକ୍ତ ଆଶାକର୍ମୀ। ଏହାପରେ ପୁଣି ଆଉ କିଛି ଆଶାକର୍ମୀଙ୍କୁ ମଧ୍ୟ ପିପି ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିବା ସହିତ ନିଜ ନୀଚ କର୍ମଚାରୀ ବୋଲି କହି ଗାଳିଗୁଲଜ କରିବା ପରେ ସମସ୍ତ ଆଶାକର୍ମୀ ଆଜି ଏକତ୍ରିତ ହୋଇଛନ୍ତି। ଶତାଧିକ ଆଶାକର୍ମୀ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରୁ ବାହାରି ଏମ୍କେସିଜି ମେଡିକାଲର ଅଧୀକ୍ଷକଙ୍କୁ ସାକ୍ଷାତ କରିଥିଲେ। ପିପି ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତିରୁ ବହିଷ୍କାର କରାଯିବା ସହିତ ସେମାନେ ଆଶାକର୍ମୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରି ଏକ ଦାବିପତ୍ର ଆଶାକର୍ମୀମାନେ ମେଡିକାଲ ଅଧୀକ୍ଷକଙ୍କୁ ପ୍ରଦାନ କରିଥିଲେ। ସେପଟେ ଏଭଳି ଅଭିଯୋଗ ପାଇବା ପରେ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଅଭିଯୋଗର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ନା, 2 ଦିନ ତଳେ ମୁଁ ଏଇଟାକୁ ଜାଣିବାକୁ ପାଇଲି। ସେମାନେ ମୋତେ ବି ଫୋନ୍ କରିଥିଲେ। ଏଇଟା ଗୋଟେ ଦୁଃଖଦ ଘଟଣା। ଆଶା ମାନେ ହେଉଛନ୍ତି ମେନ୍ ୱାର୍କର, ଯିଏକି କମ୍ୟୁନିଟି ଏବଂ ହେଲ୍ଥ ସିଷ୍ଟମର ବ୍ରିଜିଂ ଦି ଗ୍ୟାପ୍ ଯେଉଁ କହନ୍ତିନି, ବ୍ରିଜିଂ ଦି ଗ୍ୟାପ୍ କମ୍ୟୁନିଟି ଏବଂ ହେଲ୍ଥର, ସେମାନେ ହେଉଛନ୍ତି ମୂଳ। ତାଙ୍କରି ସକାଶେ ଆଜିକି ଆମର ଯଦି ରାଜ୍ୟରେ ଆମର immunization coverage more than 96%, institutional delivery nearly 100%, ଏ ସବୁ ଗୁଡ଼ିକ ଯଦି ଆଚିଭ୍ ହେଇଛି, ସେଇଟା ଆମ ଆଶା ଦିଦିମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ହିଁ ଆଚିଭ୍ ହେଇଛି। ଏବଂ ଏଇଭଳିଆ ଦୁର୍ବ୍ୟବହାର ଆଦୌ ଗ୍ରହଣୀୟ ନୁହଁ। ମୁଁ ବର୍ତ୍ତମାନ ତାଙ୍କଠୁ ଅଭିଯୋଗ ପତ୍ର ବି ପାଇଛି। ସେଦିନ ଆମେ କେବଳ ଫୋନରେ, ଟେଲିଫୋନରେ କଥା ହେଇଥିଲୁ। ଆଜି ଅଭିଯୋଗ ପତ୍ର ପାଇଛି ଏବଂ କିଛି ପ୍ରମାଣ ବି ସେମାନେ ଦେଇଛନ୍ତି। ଏଇଟାର ଏନକ୍ୱାରି ନିଶ୍ଚିତ ଭାବରେ ହେବ ଏବଂ ମୋର ଦ୍ୱିତୀୟ ପଦକ୍ଷେପ ହେବ, ଏନକ୍ୱାରି ହେଲା ପରେ ଯିଏ ବି ଦୋଷୀ ସାବ୍ୟସ୍ତ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ। ଆପଣମାନଙ୍କୁ ଏଥିରେ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଆମର ଗାଇନିକ୍ ୱାର୍ଡ଼ ଯେଉଁ ଅଛି, ସେଇ ନିକଟରେ ଆମେ ଗୋଟେ ଆଶା ଗୃହ ବହୁତ ଶୀଘ୍ର ଆମେ ତିଆରି କରୁଛୁ, ଯେଉଁଠିକି ଆମର ଆଶା କର୍ମୀମାନେ, ଭାଇ ଭଉଣୀମାନେ ଆସିକି ସେମାନେ ବି ଟିକେ ରେଷ୍ଟ ନେଇପାରିବେ ଏବଂ ସେବା ଯତ୍ନ, ଯେଉଁମାନଙ୍କୁ ଆଣିକି ଦୂର ଦୂରାନ୍ତ ଗାଁ ପଲ୍ଲୀରୁ ଆଣିକିରି ଆମ ଅନୁଷ୍ଠାନକୁ ଆସିଛନ୍ତି, ସେମାନଙ୍କୁ ପ୍ରପରଲି ସେବା ଦେଇପାରିବେ।
ନା, ରୀନାରାଣୀ ଗୌତମ, ମୁଁ ହିଞ୍ଜିଳି ବ୍ଲକର ଆଶା। ଆମେ ଆସୁଛୁ, ଆମେ ଯେତେବେଳେ ପିପି ସେଣ୍ଟରକୁ ଆସୁଛୁ, ଯୋଉ ଟାଇମରେ ମଧ୍ୟ ଆମର ତ ଭଉଣୀ କହିଲେ ସେଦିନର କାହାଣୀ ସବୁ, 8 ତାରିଖର କାହାଣୀ। କିନ୍ତୁ ଯୋଉ ଟାଇମରେ ବି ଆମେ ଆସୁଛୁ ପିପି ସେଣ୍ଟରକୁ, ସେ କହୁଛନ୍ତି ଏବେ ହବନି, ଏ ଅମକଟା ତମର ଠିକ ହେଇନି, ସେ ଯାଅ ସେଇଟା ଜେରକ୍ସ କରିବ। ଏମିତିକି 8 ଥର 9 ଥର ତାଙ୍କେ ତଳକୁ ଉପରକୁ ନ କଲା ଯାଏଁ ତାଙ୍କ ମନ ଶାନ୍ତି ନାହିଁ। ସେ ଯୋଉ କଳା ହେଇକିରି ଜଣେ ବସୁଛନ୍ତି ଗୋଟେ ଅଫିସର ସେଇଠି କିଏ, ସେ ବହୁତ ଆମକୁ ହଇରାଣ କରୁଛନ୍ତି। ଆଉ ସେ ତିନି ଜଣ ଏତିକି ହଇରାଣ କରୁଛନ୍ତି, ଆମେ ପୁରା ହାଲିଆ ହେଇଯାଉଛୁ। ବହୁତ ଏମିତିକି ନିର୍ଯାତନା ଦେଲା ଭଳିଆ ସେମାନେ କରୁଛନ୍ତି। ଆମେ ନା ଆମ ପାଇଁ ଘର ଅଛି ଯେ କୋଉଠି ଆମେ ବସିବୁ? ଯେତେବେଳେ ଲେବର ରୁମକୁ ଯାଉଛୁ, ସେତେବେଳେ ଅଛି ଛକଡ଼, ଯା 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 ଯା, ସେ ଆଶା, ଏ ଆଶା, ଏ ଆଶା, ସେ ବାହାରର ସେ ଚପଲ କାଢିକିରି ଆସେ। ଆଉ ଆମେ ଗାଁରୁ ଗୋଟେ କେଷ୍ଟ ଧରି ଆସୁଛୁ ମାନେ ଆମକୁ ସେମାନେ ବିଶ୍ୱାସରେ ଆସିଥାଉଛନ୍ତି ଆମ ସହିତ। କିନ୍ତୁ ସେମାନେ ଆମକୁ କହୁଛନ୍ତି ଯେ ତମେ ଯାଉଛ ତ ଆରାମରେ ବସୁଛ, ଆଉ କଣ ଦରକାର ଆଶାଟା ଆମ ସହିତ? କିଛି ଦରକାର ନାହିଁ। ଆମେ ତ ନିଜେ ଗଲୁ, ଆମେ ତ ନିଜେ କଲୁ, ଆମେ ତ ସେ ଭିତରକୁ ଆମର ପେସେଣ୍ଟ ଆମେ ସେ ତା ସେ ଯାଉଛି କରୁଛି, ଆଉ ତମକୁ ଆମକୁ କିଛି ଦରକାର ନାହିଁ। ଏମିତି ଜିନିଷ ବିନା କାରଣରେ ଆମେ ଗାଁରେ ହଇରାଣ କଥା ଶୁଣୁଛୁ, ଗାଳି ଗୁଲଜ। ଆଉ ଏଇଠି ଆଉ ଯୋଉ ମଦୁଆ ଲୋକ ଥିବ, ସେ ଯାହା କହୁଛି ଆମ ଦାଣ୍ଡରେ ଆଇକି ନୀତି ବେଳ ବେଳକୁ ପିଇକିରି ଗାଳି କରୁଛି।
ବଳା ସାହୁ, ଗଞ୍ଜାମ ଜିଲ୍ଲା ଆଶାକର୍ମୀ ବୃନ୍ଦ।
ଦିଟା ସମୟରେ ଆମେ ଯାଇଥିଲୁ PPC ମଦର ପ୍ୟାକେଜ, ଆଶା ପ୍ୟାକେଜ ଦେବା ପାଇଁ ସେଇଠୁ ପିପି ସେଣ୍ଟରକୁ। ସେଠି ଗୋଟେ ପୁରୁଷ ଲୋକ କହିଲେ ଯେ 2ଟା ପରେ ରଖାଯିବନି। ମୁଁ କହିଲି, ସାର୍, ବହୁତ ଦୂର ଆସିଛୁ ଆଉ ଆପଣ ରଖନ୍ତୁ ପ୍ଲିଜ୍ କରିକି ସେଇଠି ବସିଲୁ। ବସିବାର 10-15 ମିନିଟ୍ ପରେ ଗୋଟେ ଆଉ ଜଣେ ପୁରୁଷ ବ୍ୟକ୍ତି, ସିଏ କହିଲେ ଯେ ଆଶା ମାନେ ଆସି ଏଠି ମେଲେ ହେଇ ବସି ପଡୁଛନ୍ତି। ସେ ଗୋଟେ ଖରାପ ଦୁର୍ବ୍ୟବହାର, ଆମକୁ ବହୁତ ନିନ୍ଦନୀୟ ଲାଗିଲା। ଆଉ ଗୋଟେ ଲେଡି, ଯିଏକି ଝିଅ ଲେଡିଜଟି ଅଛନ୍ତି, ସେ କହିଲେ ଯେ "Who are you? I say get out." ଆଶା କର୍ମୀ, ଆଶା କର୍ମୀ ରୁହ, ଛୋଟ କର୍ମଚାରୀ ବୋଲି ଆମକୁ କହିଲେ। ତମେ କାହାକୁ କହୁଛ କୁହ, ଆମେ ଡରିବାର ନାହିଁ ବୋଲି ସେମାନେ କହିଲେ। ଏମାନଙ୍କର ତ ନାଁଟା ଆମେ ଜାଣିନୁ, କିନ୍ତୁ ଫଟୋଟା ଆମେ ବାହାର କରିକି ଆମେ ମେନସନ କରିଛୁ। ଲାଗିଲା ଛୋଟ ଆଶା କର୍ମୀ ଲୋକ ଦେଖିକି ତାଙ୍କୁ ଆମକୁ ଦୁର୍ବ୍ୟବହାର କଲେ। ଜଣେ ଆଶା ଥିଲୁ, ଗୋଟେ ଛତ୍ରପୁର ଗୋଟେ ଆଶା ଜଣେ କହିଲା, ସାର୍, ଆପଣ ତ କହିଛନ୍ତି। କହିଲେ, ମୁଁ କହିଛି, ମୁଁ କହିଛି ବୋଲି ତାକୁ ଧୁପକେଇକି ଆସିଲେ। କିନ୍ତୁ ସେ ସାର୍ କହିছে ବୋଲିକି ଆମେ ସୁପରିଟେଣ୍ଡେଣ୍ଟକୁ, ମ୍ୟାନେଜର ସାର୍କୁ ଆଉ ଏସ୍ପି କି ହ୍ୟୁମାନ୍ ରାଇଟ୍କୁ ଆମେ କପି କରିଛୁ। ଆମକୁ ନ୍ୟାୟ ଦରକାର ଆଉ ସେମାନେ ଯେଉଁମାନେ କହିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ। ସାର୍ କହିଲେ ଯେ ଆମେ ତାଙ୍କୁ ଡାକିକି ଡିସ୍କସନ୍ କରିବୁ। ଆଉ କହିଲେ, ହଉ, ଆମେ ଡିସାଇଡ୍ କରୁ ବୋଲି କହିଲେ, ଆମକୁ ତମକୁ ନ୍ୟାୟ ଦେବୁ ବୋଲି କହିଲେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।